ହାଇ ଭିଉଅର୍ସ, ଫିଲ୍ମ ପ୍ରେମରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିନୋଟି ଆର୍ଟିଷ୍ଟ ଯିଏ ହେଲେ ସମରେଶ, ସମ୍ବିତ ଏବଂ ବୁଲୁଙ୍କ ମିଳିତରେ ଆଜି ବିଗ୍ ପ୍ରଡକ୍ସନ ହାଉସ୍ ଖୋଲା ହେଉଛି, ଯାହାର ନାଁ ହେଉଛି S3 movies, Labanya picture ଏବଂ ଡିକେଏଫ୍। ଏହି ଇଭେଣ୍ଟରେ ଅନେକ ଗୁଡ଼ିଏ କଳାକାର ଯୋଗ ଦେଇଥିଲେ ଏବଂ ମଜା ବି ଉଠାଇଥିଲେ। ଏହି ପ୍ରଡକ୍ସନ ହାଉସ୍ରେ ଦୁଇଟି ମୁଭିର ଡିକ୍ଲାର ହୋଇଛି। ଗୋଟିଏ ମୁଭିର ନାଁ ହେଉଛି ଆୱାରା ଦିଲ। ଏଥିରେ ଡାଇରେକ୍ଟର ହେଉଛନ୍ତି ସୁଧାକର ଏବଂ ମ୍ୟୁଜିକ୍ ଭାର ନେଇଛନ୍ତି ଅଭିଜିତ ମଜୁମଦାର। ଅନ୍ୟ ଫିଲ୍ମଟି ହେଲା ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ଏଥିରେ ଏସ୍ କେ ମୁରଲଧର ନିର୍ଦ୍ଦେଶନା ନେଇଥିଲା ବେଳେ ମ୍ୟୁଜିକ୍ ଭାର ନେଇଛନ୍ତି ପ୍ରେମାନନ୍ଦ। ଏଇ ଦୁଇଟି ମୁଭିରେ ସମିତ କୁମାର ନିଜେ ଲିଡ୍ କରିଛନ୍ତି ଏବଂ ପୁନମ ବି ଅଛନ୍ତି ଏଇ ଦୁଇଟି ମୁଭିରେ। ସିଦ୍ଧାନ୍ତ ମହାନ୍ତି ଏଇ ଇଭେଣ୍ଟରେ କହିଛନ୍ତି ଯେ S3 movie production house ଅନେକ ଗୁଡ଼ିଏ ଫିଲ୍ମ ଆଣିବ। ଏଇ ପ୍ରଡକ୍ସନ ହାଉସ୍ର ମେମ୍ବର ସମରେଶ କହିଛନ୍ତି ଯେ କେବଳ ଫିଲ୍ମ ନୁହେଁ, ଏଥିରେ ସର୍ଟ ମୁଭି ଏବଂ ମ୍ୟୁଜିକ୍ ଭିଡ଼ିଓ ଅନେକ ଗୁଡ଼ିଏ ଫିଲ୍ମ ନେଇକି ଆସିବେ। ସେଇ ପ୍ରଡକ୍ସନ ହାଉସ୍ର ମେମ୍ବର ବୁଲୁ ଏବଂ ସମ୍ବିତ ବି କହିଛନ୍ତି ଅନେକ ଗୁଡ଼ିଏ ଫିଲ୍ମ ଆଣିବେ ଏବଂ ସର୍ଟ ମୁଭି ବି ପହଞ୍ଚେଇବେ ଆମ ପାଖରେ। ହାଇ ଭିଉଅର୍ସ, ଫିଲ୍ମ ପ୍ରେମରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିନୋଟି ଆର୍ଟିଷ୍ଟ ଯିଏ ହେଲେ ସମରେଶ, ସମ୍ବିତ ଏବଂ ବୁଲୁଙ୍କ ମିଳିତରେ ଆଜି ବିଗ୍ ପ୍ରଡକ୍ସନ ହାଉସ୍ ଖୋଲା ହେଉଛି, ଯାହାର ନାଁ ହେଉଛି S3 movies, Labanya picture ଏବଂ ଡିକେଏଫ୍। ଏହି ଇଭେଣ୍ଟରେ ଅନେକ ଗୁଡ଼ିଏ କଳାକାର ଯୋଗ ଦେଇଥିଲେ ଏବଂ ମଜା ବି ଉଠାଇଥିଲେ। ଏହି ପ୍ରଡକ୍ସନ ହାଉସ୍ରେ ଦୁଇଟି ମୁଭିର ଡିକ୍ଲାର ହୋଇଛି। ଗୋଟିଏ ମୁଭିର ନାଁ ହେଉଛି ଆୱାରା ଦିଲ। ଏଥିରେ ଡାଇରେକ୍ଟର ହେଉଛନ୍ତି ସୁଧାକର ଏବଂ ମ୍ୟୁଜିକ୍ ଭାର ନେଇଛନ୍ତି ଅଭିଜିତ ମଜୁମଦାର। ଅନ୍ୟ ଫିଲ୍ମଟି ହେଲା ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ଏଥିରେ ଏସ୍ କେ ମୁରଲଧର ନିର୍ଦ୍ଦେଶନା ନେଇଥିଲା ବେଳେ ମ୍ୟୁଜିକ୍ ଭାର ନେଇଛନ୍ତି ପ୍ରେମାନନ୍ଦ। ଏଇ ଦୁଇଟି ମୁଭିରେ ସମିତ କୁମାର ନିଜେ ଲିଡ୍ କରିଛନ୍ତି ଏବଂ ପୁନମ ବି ଅଛନ୍ତି ଏଇ ଦୁଇଟି ମୁଭିରେ। ସିଦ୍ଧାନ୍ତ ମହାନ୍ତି ଏଇ ଇଭେଣ୍ଟରେ କହିଛନ୍ତି ଯେ S3 movie production house ଅନେକ ଗୁଡ଼ିଏ ଫିଲ୍ମ ଆଣିବ। ଏଇ ପ୍ରଡକ୍ସନ ହାଉସ୍ର ମେମ୍ବର ସମରେଶ କହିଛନ୍ତି ଯେ କେବଳ ଫିଲ୍ମ ନୁହେଁ, ଏଥିରେ ସର୍ଟ ମୁଭି ଏବଂ ମ୍ୟୁଜିକ୍ ଭିଡ଼ିଓ ଅନେକ ଗୁଡ଼ିଏ ଫିଲ୍ମ ନେଇକି ଆସିବେ। ସେଇ ପ୍ରଡକ୍ସନ ହାଉସ୍ର ମେମ୍ବର ବୁଲୁ ଏବଂ ସମ୍ବିତ ବି କହିଛନ୍ତି ଅନେକ ଗୁଡ଼ିଏ ଫିଲ୍ମ ଆଣିବେ ଏବଂ ସର୍ଟ ମୁଭି ବି ପହଞ୍ଚେଇବେ ଆମ ପାଖରେ।